ଯାଏ। ମହାପ୍ରଭୁ ଯେ ପ୍ରତ୍ୟକ୍ଷରେ ନିର୍ଗୁଣ, ସଗୁଣର ସମନ୍ୱୟ, ଇଏ ହେଉଛି ଶ୍ରେଷ୍ଠ ସିଦ୍ଧାନ୍ତ। ଏପଟେ ମଧ୍ୟ ଚାଲିଛି କ'ଣ ନା ମହାପ୍ରଭୁଙ୍କର ଆଳତି। ପୂଜା ପଣ୍ଡା ସାମନ୍ତ ପତିତପାବନ ମହାପ୍ରଭୁଙ୍କ ଆଳତି। ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ପୁରୁଷୋତ୍ତମ, କ୍ଷେତ୍ରେ ନୀଳାଚଲେ କ୍ଷୀରାନ୍ ନବତୀରେ ବିରାଜିତେ। ମହାପ୍ରଭୁ କ୍ଷୀରାର୍ଣ୍ଣବ ତୀରରେ ବିରାଜମାନ କରୁଛନ୍ତି। ତେଣୁ କାଳିଆ ପଦରେ ଶରଣ ପଶିଲେ, ପାଦ ପଦ୍ମ ଗନ୍ଧ ବାସିଲା, କରିଲି ମୁଁ ଆସ ଭବ ଭୟ ନାଶ, ଏ ଜୀବନୁ ମୋର ଖସିଲା। ହେ ମହାପ୍ରଭୁ, ପାଦ ରେଣୁ ଧରି ଶିରେ ଦେଲି ବୋଳି, ଯୋଗରେ ବସିଲି ଆବାହନ କରି, ଚିତ୍ତ ମୋ ନିଶ୍ଚଳ ହେଇ ଭାବ ଭୋଳ, ଭକ୍ତି ଅର୍ଘ୍ୟ ପାଦେ ଢାଳିଲା। କାଳିଆ ପାଦରେ ଶରଣ ପଶିଲି, ପାଦ ପଦ୍ମ ଗନ୍ଧ ବାସିଲା। ଗନ୍ଧ ପୁଷ୍ପମାଳା ପକାଇଲି ଗଳା, ପୂଜିଲି ସରସେ ନୈବେଦ୍ୟ ରସେ, ଦଧି ଘୃତ ଅନ୍ନ ମଧୁର ବ୍ୟଞ୍ଜନ, ଭୋଗ ଥାଳି ସତେ ଯାଚିଲା। କାଳିଆ ପାଦରେ ଶରଣ ପଶିଲି, ପାଦ ପଦ୍ମ ଗନ୍ଧ ବାସିଲା। ଦ୍ୱାଦଶ ଅକ୍ଷର 108 ଥର, ଦ୍ୱାଦଶ ଅକ୍ଷର ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅକ୍ଷର 108 ଥର, ଦ୍ୱାଦଶ ଅକ୍ଷର 108 ଥର ମନ୍ତ୍ର ଉଚ୍ଚାରିଲି ରଖ ନନ୍ଦ ବଳା, ମନ୍ତ୍ର ଉଚ୍ଚାରିଲି ରଖ ନନ୍ଦ ବଳା। ରାମ ସେବା ଧନ ଦାସ ପଣ ମନ, ଜୀବନ ଥାଏ ଯିବା ଯାଏ ଚାହିଁଲା। କାଳିଆ ପାଦରେ ଶରଣ ପଶିଲି, ପାଦ ପଦ୍ମଗନ୍ଧ ବାସିଲା। ମହାପ୍ରଭୁଙ୍କ ପାଖରେ ଯିଏ ଶରଣ ପଶେ, ବାସ୍ତବରେ ତାକୁ ସବୁକିଛି ତାର ଦୂର ହେଇଯାଏ। ମହାପ୍ରଭୁ ତାର ଦୂର କରିନିଅନ୍ତି। କାହିଁକି ନା ନୀଳ ଶୈଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ବଡ଼ ସୁନ୍ଦର କଥା କହିଲେ, ଜାତୀୟ ମମତା ବିଶ୍ୱଜନ ପ୍ରୀତି। ଏ ଆଳତି ଆମେ ଦର୍ଶନ କରୁଛେ, ପଞ୍ଚଶିଖ ଆଳତି, ପଞ୍ଚବତୀ ଆଳତି। ମହାପ୍ରଭୁଙ୍କର ଆର୍ତ ସ୍ୱରରେ ଆର୍ତ୍ତିମାନେ ମହାପ୍ରଭୁଙ୍କର ଏ ଆଳତିକୁ ଦର୍ଶନ କରି ମନ ଭିତରେ ଯାହା ମନ କାମନା କରନ୍ତି, ମନ ଭିତରେ ଯାହା ମାଗିଥାନ୍ତି, ହେ ପ୍ରଭୁ, ଭାବର ସହିତ ଭକ୍ତିର ସହିତ ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ପୂରଣ କରନ୍ତି, ଏଥିରେ ସନ୍ଦେହ ନାହିଁ। କାହିଁକି? ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ମହାପ୍ରଭୁ ପୁରୀ ମୋର ଜିଲ୍ଲା ନାମ। ସର୍ବତୀର୍ଥ ମଧ୍ୟରେ ଜଗତେ ପ୍ରସିଦ୍ଧ, ଯହିଁ ନୀଳାଚଳ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ କ'ଣ ନା ସମସ୍ତ କ୍ଷେତ୍ରରେ ଇଷ୍ଟ ହେଉଛନ୍ତି ମହାପ୍ରଭୁ। ତାଙ୍କ ଆଳତିକି ଆମେ ଦର୍ଶନ କରୁଛେ। ଯେଉଁ ଆଳତି ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଦଗ୍ନି ମୁଖାର ଜାୟତ। ଏପଟେ କ'ଣ ହେଲା? ଏପଟେ ମହାପ୍ରଭୁଙ୍କୁ କିଏ ନେଇକି ଯିବ? ତା ସେ କହିଲେଣି ମହାପ୍ରଭୁଙ୍କୁ ଆମେ ନେଇକି ଯିବେ। ଇଏ ଗୋଟେ ଭଲ କଥା, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ନେଇକି ଯିବ ଚାପରୁ। ଏପଟେ ଆଳତି ଚାଲିଛି। ଦୁଇଟି ଯାକ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଟେ ଚାପ ଲାଗିଗଲାଣି, ନନ୍ଦା ଚାପରେ ଆମେ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ଦେଖୁଛେ, ଆଉ ଗୋଟିଏ ଚାପରେ ଭଦ୍ରା ଚାପରେ ଆମେ ପଞ୍ଚମହାଦେବଙ୍କ ସହିତ ରାମକୃଷ୍ଣ, ଆଉ ଏପଟେ ମହାପ୍ରଭୁଙ୍କର ଆଳତି। ତେଣୁ ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। କାରଣ ଉତ୍କଳମଣି ଗୋପବନ୍ଧୁ ବଡ଼ ସୁନ୍ଦର କଥା କହିଲେ, ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦୟ ଅଙ୍କିତ। ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟେ ସେହି, ତା ମଧ୍ୟରେ ବଡ଼ ସାନ କେହି ନାହିଁ। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧା ରମଣ ହରି ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ନୃତ୍ୟ ଭଙ୍ଗୀରେ ନଟବର ଠାକୁର ଯାଉଥିଲେ, କାଖେଇକି କୋଳେଇକି ତାଙ୍କୁ ନେଇକି ଯାଉଥିଲେ। ଏପଟେ ଦେଖୁଛନ୍ତି ମଧ୍ୟ ଆଳତି ମହାପ୍ରଭୁଙ୍କର। ତେଣୁ ସେଇ ନିଜେ ଆଲଟ, ଏପଟେ ଆଲଟ ଚାଲିଛି ପତିତପାବନ ଠାକୁରଙ୍କର।
ପୃଥିବୀ ସରସେ ଭାରତ କମଳ। ଏପଟେ ମଧ୍ୟ ଧରିଛନ୍ତି ଦୁଇ ଜଣଙ୍କୁ, ଭୂଦେବୀ ଶ୍ରୀଦେବୀ, ଶ୍ରୀଦେବୀଙ୍କର ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା ବରାଙ୍କୁଶପାଶମବେତି ମୁଦ୍ରା କରେର୍ବହନ୍ତି କମଲାସନସ୍ଥା। ଏଇଠି ମାଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ମା ଆଶୀର୍ବାଦ ଭଲ ଦିଅନ୍ତି ସେଠି। ବ୍ରାହ୍ମଣମାନେ ଆଶୀର୍ବାଦ ଏଇଥିପାଇଁ ମାଙ୍କୁ ଦେଖେଇକିରି ମାଙ୍କ ଉଦ୍ଦେଶ୍ୟରେ କ'ଣ ଦିଅନ୍ତି? ଶ୍ରୀବଚ ଯେତେବେଳେ ମୁଣ୍ଡିଆ ମାରନ୍ତି ସମସ୍ତେ ଆସି କାହିଁକି ପାଦ ଛୁଇଁ ଯାଉଛନ୍ତି, ସମସ୍ତେ କାହିଁକି ମଥା ଲଗେଇ ଦେଉଛନ୍ତି? ନା ଇଏ ମଥା ତୁମର, ଇଏ ମଥା ଯଦି ରହିବ କଥା କହିବ। କାହା କଥା କହିବ? ନା ତୁମ କଥା କହିବ, ଆଉ ଯାହା କଥା କହିବ ସବୁ ଅକଥା। ଶ୍ରୀ ସେଇଥିପାଇଁ ସେଠି ଆଶୀର୍ବାଦ କରିଥାନ୍ତି ବ୍ରାହ୍ମଣମାନେ। ଶ୍ରୀବତ୍ସ ସୋମାୟୁ ସୋମାରୋ ଯମାଭିଧାଛୋଭମାନମ ମହୀୟତେ ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ଏପଟେ ଆସିଗଲେ ବଇଁଶୀ ଧରିକିରି। ବଇଁଶୀ, ଏଇ ଯୋଉ ବଇଁଶୀଟି ଧରିଛନ୍ତି ମହାପ୍ରଭୁ, ସତରେ ବଇଁଶୀ ବାଜିଲେ ମୋ ମନ ଚହଲେ, ମହୁଲର ନିଶା ମୋତେ ଘାରେ ରେ, ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ। ବଇଁଶୀର ଯେତେବେଳେ ସ୍ୱର ଆସିଯାଇଥାଏ, ସେ ବଇଁଶୀ ଧ୍ୱନି ଶୁଣିଥାନ୍ତି ମା ରାଧାରାଣୀ ଉଚ୍ଛନ୍ନ ହେଇକିରି ଚାଲି ଆସିଥାନ୍ତି। ତେଣୁ ଇଏ ବଇଁଶୀଟି କ'ଣ ଡାକେ, ସେଥିପାଇଁ ତ କହିଲେ ଦିନେ ମୋତେ ରାଧା ବୋଲି, ତୁ ରାଧା ବୋଲି ଡାକିଲୁନି, ତୋରେ ଶରଣ ଗଲିରେ ମୁରଲୀ। ମୁରଲୀର ପାଖରେ ସେ ବଇଁଶୀ ମୁରଲୀ, ଆପଣ ଭଲ କଥା ଦେଖିବେ, ତିନିଟି କଥା ଆସେ। ତାର ନାମ ବଇଁଶୀ, ତାର ନାମ ମୁରଲୀ, ତାର ନାମ ହିଁ ଆକର୍ଷଣୀ। କିନ୍ତୁ ତିନି ନାମ ଭିତରେ ପାର୍ଥକ୍ୟ ମଧ୍ୟ ରହିଛି। ବଇଁଶୀ ଆଉ ମୁରଲୀ ଆକର୍ଷଣୀ ଭିତରେ ପାର୍ଥକ୍ୟ ମଧ୍ୟ ରହିଛି। ତେଣୁ ଆମେ ଏଇ ଯେଉଁ ଭଦ୍ରା ଚାପ, ଲାଲ ଚାପକୁ ଆମେ ଦେଖୁଛେ, ଏଇ ଯେଉଁ ଜଳ ରହସ୍ୟ, ଇଏ ହେଉଛି ରସବୈସ ତତ୍ତ୍ୱ। ତେଣୁ ଜଳ ରସ ତତ୍ତ୍ୱ ଯିଏ ବାହ୍ୟ ଶରୀର ଅନ୍ତ ଶରୀରକୁ ସମନ୍ୱୟ ପରାକାଷ୍ଠାକୁ ଶ୍ରୀ ଜଗନ୍ନାଥଙ୍କର ଅବକାଶ ନୀତିଠାରୁ ଅର୍ଘ୍ୟ ଆଚମନ ନୈବେଦ୍ୟ ଇଏ ସବୁ କିଛି ଆମକୁ ଭାରତୀୟ ଦେବାର୍ଚ୍ଚନରେ ଦେଖିବାକୁ ଯାହା ମିଳେ, ଏକମାତ୍ର ଜଗନ୍ନାଥଙ୍କ ମନ୍ଦିରରେ ସବୁଠାରୁ ଅଧିକ ମାତ୍ରାରେ ମିଳିଥାଏ। ତେଣୁକରି ଜଳ ସ୍ନାନ ଆଉ ଏଠି ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁ ବର୍ତ୍ତମାନ ଗଲେ କ'ଣ କରିବେ ନା ଚନ୍ଦନ କୁଣ୍ଡରେ କେଡ଼େ।